ବର୍ଷାଦିନ ଥିବାରୁ ନଈ ନାଳରେ ପାଣି ପୂର୍ଣ୍ଣ ଥିବା ବେଳେ ମାଛ ଧରିବାକୁ ଲୋକମାନଙ୍କର ଭିଡ଼ ଲାଗେ। ହେଲେ ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ଜଣେ ଯୁବକଙ୍କର ଜୀବନ ଚାଲିଯିବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗରିବ ଛୁଆଟା, ଏଇ ଫୁଲ ତୋଳି, ଆମର ମାଛ ଫୁଲ ଏଇ ସବୁ ତୋଳିବାକୁ ଯାଆନ୍ତି।
ଯୁବକ ଜଣକ ହେଉଛନ୍ତି ବାବୁ ମଲ୍ଲିକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ବାଣୀପଦା ଗ୍ରାମର ମଲ୍ଲିକ ସାହିରେ। ଉକ୍ତ ଗ୍ରାମର ଅଧିବାସୀମାନେ ଏକ ପାଟରୁ ମାଛ ଧରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ସବୁଦିନ ଭଳି ମଙ୍ଗଳବାର ଦିନ ବାବୁ ନିଜ ସାହି ଲୋକମାନଙ୍କ ସହ ମାଛ ଧରିବାକୁ ଯାଇଥିଲେ। ହେଲେ କୌଣସି ମାଛ ନ ମିଳିବାରୁ ନିଜ ଡଙ୍ଗାରେ ଫେରୁଥିବା ସମୟରେ ବାବୁ ଡଙ୍ଗାରୁ ପଡ଼ି 15ରୁ 20 ଫୁଟ ଗଭୀର ପାଣି ମଧ୍ୟକୁ ଖସି ପଡ଼ିଥିଲା। ଅନ୍ୟ ସହଯୋଗୀମାନେ ବହୁତ ଖୋଜାଖୋଜି କରିବା ପରେ ବାବୁକୁ ପାଣି ଭିତରୁ ଉଦ୍ଧାର କରିଥିଲେ ମଧ୍ୟ ମୃତ୍ୟୁ ହୋଇସାରିଥିଲା। ମୃତ ପୁଅକୁ ଦେଖି ମା, ଭଉଣୀ ଆଶ୍ଚର୍ଯ୍ୟ ହୋଇଯିବା ସହିତ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଇବା ସହିତ ଉକ୍ତ ଡଙ୍ଗାରେ କେତେଜଣ ଥିଲେ, ବାବୁ ଯଦି ସବୁଦିନ ଯାଉଥିଲେ ତେବେ ପହଁରା ଜାଣିନଥିଲେ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ପୋଲିସ ତଦନ୍ତ ଜାରି ରଖିଛି। ଟାଙ୍ଗିରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।